ହ୍ୟାଲୋ ପିଲାମାନେ, ମୁଁ ଦଶମ ପିଲାମାନଙ୍କୁ ସ୍ୱାଗତ କରୁଛି। ତ ପିଲେ, ଆଜି ଆମେ ପଢ଼ିବା ଦ ଭିଲେଜ୍ ଜଜ୍। ଓକେ, ତ ପିଲେ, ଆମର ସେ 1 ନମ୍ବରରେ ଦେଲା କ'ଣ? 1 ନମ୍ବରରେ ଦେଲା ପିଲେ ଏ କ'ଣ? Jumman Sheikh and Algu Chaudhary were dash. Jumman Sheikh ଓ ଅଲଗୁ ଚୌଧୁରୀ ପିଲେ କ'ଣ ଥିଲେ? ଦୁଇ ଜଣ ଯାକ କ'ଣ ଥିଲେ? ଆନ୍ସର୍ ହେବ କ'ଣ? ଫ୍ରେଣ୍ଡସ୍, ସାଙ୍ଗ ଥିଲେ। କ'ଣ ଥିଲେ? ସାଙ୍ଗ ଥିଲେ। ଓକେ, ତାପରେ ପିଲେ ଆମେ ଯେଉଁ 2 ନମ୍ବର ଯିବା। 2 ନମ୍ବର ଦେଲା ପିଲେ ସେ, so long as the property was not transferred to his name, Jumman treated his aunt with dash. ପିଲେ, ସେ କହିଲା ରେ, ଯେପର୍ଯ୍ୟନ୍ତ ଜୁମନ ନାଁରେ ସେଇ ପ୍ରପର୍ଟି ବା ସେ ଜମିଟି ହେଇନଥିଲା, ସେ ପର୍ଯ୍ୟନ୍ତ ଜୁମନ କ'ଣ କରୁଥିଲା? ଜୁମନ ତାର ଅଣ୍ଟକୁ ଅତ୍ୟଧିକ କ'ଣ କରୁଥିଲା? ଗ୍ରେଟ୍ କାଇଣ୍ଡନେସ୍ ଆଣ୍ଡ ରେସ୍ପେକ୍ଟ। ସେ ସମ୍ମାନ କରୁଥିଲା, ଭଦ୍ର ଭାବନା ଦେଖାଉଥିଲା, ଦୟା ଭାବନା ଦେଖାଉଥିଲା। କ'ଣ? ଯେପର୍ଯ୍ୟନ୍ତ ତାର ନାଁରେ ସେ ଜମିଟି ହେଇନଥିଲା। ଓକେ, ତାପରେ ପିଲେ ଯେ ଆମେ 3 ନମ୍ବର। ଓକେ, 3 ନମ୍ବର ପିଲେ ସେ ଦେଲା କ'ଣ? The woman ran from dash with a stick in her hand to support her. ସେ ଗୋଟେ ବାଡ଼ିର ସାହାରାରେ ସେ ସ୍ତ୍ରୀ ଲୋକଟି କୁଆଡ଼େ ଦୌଡ଼ୁଥିଲା ପିଲେ? ଆନ୍ସର୍ ହେବ, କେଉଁଠାରୁ ଦୌଡ଼ୁଥିଲା? ଆନ୍ସର୍ ହେବ ଭିଲେଜ୍ ଟୁ ଭିଲେଜ୍। ସେ ଗାଁକୁ ଗାଁ ଦୌଡ଼ୁଥିଲା। ଓକେ, ଗୋଟେ ବାଡ଼ିର ସାହାରାରେ। ତାପରେ ଯିବା ପିଲେ 4 ନମ୍ବର। 4 ନମ୍ବର ପିଲେ ସେ ଦେଲା କ'ଣ ଦେଲା? 4 ନମ୍ବର ସେ ଦେଲା ବେଲେ ଦେଖ, 4 ନମ୍ବର ସେ ଦେଲା, "Money does not grow on trees here," dash said. ଟଙ୍କା ଗଛରେ ଫଳୁନାହିଁ ବା ଗଛରେ ହେଉନାହିଁ, ଏ କଥାରେ ପିଲେ କିଏ କହିଥିଲା? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଜୁମନ। ଜୁମନ ତାର ଅଣ୍ଟକୁ କହିଥିଲା। ଓକେ, ତାପରେ ପିଲେ ଯିବା ଆମେ 5 ନମ୍ବର। ଦେଖ, 5 ନମ୍ବର ଦେଲା ପିଲେ ସିଏ କ'ଣ ଦେଲା? 5 ନମ୍ବର ହେଲା, "Whatever the panch says is spoken by dash." ତ ଏଠାରେ ପଞ୍ଚ କହିବା ଯାହା କିଏ କହିବା ସହିତ ସମାନ? କେଉଁଟା ହେବ ପିଲେ? ବାଇ ଗଡ଼୍, ଭଗବାନ କହିବା ମଧ୍ୟ ତାହା। ଭଗବାନ କ'ଣ ପଞ୍ଚର ହୃଦୟରେ ବସନ୍ତି ଆଉ ଯାହା କିଛି ପଞ୍ଚ କୁହେ ତାହା ଭଗବାନ କୁହନ୍ତି ବୋଲି ଆମେ ପଢ଼ିଛେ। ଓକେ, ତ ପିଲେ ଆମେ ଯିବା 6 ନମ୍ବର। 6 ନମ୍ବର ଦେଲା ସେ, dash have consider this matter. Okay, ତ ଏଇ ଯେଉଁ ମ୍ୟାଟରକୁ କେଉଁମାନେ ପିଲେ ଗ୍ରହଣ କଲେ? ଆନ୍ସର୍ ହେବ କ'ଣ? ଦ ଏଲ୍ଡର୍ସ, ବୟସ୍କ ଲୋକମାନେ ହିଁ ଏହି ନିଷ୍ପତ୍ତି ନେଇଥିଲେ ଓ ଏମାନଙ୍କର ମ୍ୟାଟରକୁ ଶୁଣିକିନା ନିଷ୍ପତ୍ତି ଗ୍ରହଣ କରିଥିଲେ। ଓକେ, ତାପରେ ପିଲେ ଯିବା ଆମେ 7 ନମ୍ବର। 7 ନମ୍ବର ପିଲେ ସେ ଦେଲା କ'ଣ? The decision of the first panchayat was that aunt should have dash. ତ ଆମର ଯେଉଁ ପଞ୍ଚାୟତ ବସିଥିଲା, ଅଣ୍ଟର ଯେଉଁ ପଞ୍ଚାୟତ ବସିଥିଲା ପ୍ରଥମ କରି, ତ ସେଥିରେ ପିଲେ ନିଷ୍ପତ୍ତି କ'ଣ ନିଆଗଲା? ନିଷ୍ପତ୍ତି ନିଆଗଲା ଏଇଆ ଯେ ମନ୍ଥଲି ଆଲାଉନ୍ସ, ସେ ମାସିକ ଖର୍ଚ୍ଚ, ମାସିକ ଭତ୍ତା ଦେବ ସେ କିଏ? ଆମର ଜୁମନ ତାର ଅଣ୍ଟକୁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଓକେ, ତାପରେ ପିଲେ ଆମେ ଯିବା 8 ନମ୍ବର ଯିବା। 8 ନମ୍ବର ସେ ପିଲେ ଦେଲା, Algu had bought a very beautiful pair of bullock from. ତ ପିଲେ ଦେଲା ସେ ଯେ ଆମର ଏଇ ଯେଉଁ ଅଲଗୁ ଚୌଧୁରୀ ଥିଲା, ସେ ସୁନ୍ଦର କ'ଣ ବହୁତ ସୁନ୍ଦର ବଳଦ ଯୋଡ଼ା କେଉଁଠାରୁ ଆଣିଥିଲା ପିଲେ? ଆମର ଅଲଗୁ ଚୌଧୁରୀ ସୁନ୍ଦର ବଳଦ ଯୋଡ଼ା କେଉଁଠାରୁ ଆଣିଥିଲା? ଆନ୍ସର୍ ହେବ କ'ଣ ପିଲେ? ଆନ୍ସର୍ ହେବ ବାତେଶ୍ୱର ମାର୍କେଟରୁ। ଓକେ, ବାତେଶ୍ୱର ମାର୍କେଟରୁ ସେ ଆଣିଥିଲା। କିଏ? ଅଲଗୁ ଚୌଧୁରୀ। ତାପରେ ପିଲେ ଯିବା 9 ନମ୍ବର। 9 ନମ୍ବର ସେ ଦେଲା, Samjhu Sahu would return from the market with a lot of dash and dash. Samjhu Sahu କ'ଣ କଲା ପିଲେ? ସରି, ତ ସେ ଦେଲା ପିଲେ ଏଠି କ'ଣ ଯେଉଁ ଆମର ସମଝୁ ସାହୁ ଥିଲା, ସମଝୁ ସାହୁ କହିଲା ଯେ ସମଝୁ ସାହୁ ଯେତେବେଳେ ଘରକୁ ଫେରେ, ସେତେବେଳେ କ'ଣ ଧରିନା ଆସେ? ଘର ଯେଉଁ ନିଜର ସେଇ ଗାଁକୁ ପିଲେ କ'ଣ ଧରିନା ଆସେ? ନା ସେ ଧରିକିନା ଆସେ ସଲ୍ଟ ଆଣ୍ଡ ଅଏଲ୍। ତେଣୁ ସଲ୍ଟ ଆଣ୍ଡ ଅଏଲ୍ ହିଁ ଉତ୍ତର ହେବ। ତେଣୁ ସେ ପିଲେ ସଲ୍ଟ ଆଣ୍ଡ ଅଏଲ୍, ସେ ଲୁଣ ଓ ତେଲ ଧରିକିନା ଆସେ।
କିନ୍ତୁ ନିଏ ପିଲେ କ'ଣ? ସୁଗାର ଆଣ୍ଡ ଘି ନିଏ। ଓକେ, ତାହେଲେ ସେତେବେଳେ ରିଟର୍ନ ଘରକୁ ଫେରେ, ସେତେବେଳେ ସେ ବଜାରରୁ ଲୁଣ ଓ ତେଲ ଆଣିଥାଏ। ତାପରେ ପିଲେ ଯିବା ଆମେ 10 ନମ୍ବର। 10 ନମ୍ବର ଦେଲା ବେଳେ ସେ କ'ଣ ଦେଖ, 10 ନମ୍ବର ସେ ଦେଲା, One evening, okay, one evening Sahuji put a double load it during. ଦିନେ ସନ୍ଧ୍ୟା ସମୟରେ ସାହୁଜୀ କ'ଣ କଲା? ଡବଲ ଲୋଡ଼ ଦେଇଥିଲା। ତ ସେ ଯେଉଁ ଡବଲ ଲୋଡ଼ ଦିଆହେଇଥିଲା, ସେତେବେଳେ କେଉଁ କେତେ ଟ୍ରିପ୍ ହେଇଥିଲା? ସେଇ ସମୟକୁ ଆମର କେତେ ଟ୍ରିପ୍ ହେଇଥିଲା? ସେଇ ଯେଉଁ ସମୟଟି ଥିଲା ଆମର, ସେଇ ସମୟରେ ସେ କେତୋଟି ଟ୍ରିପ୍ରେ ଡବଲ ଲୋଡ଼ ଲଦିଥିଲା? ତା ହେଉଛି ଫୋର୍ଥ ଟ୍ରିପ୍। ଯେତେବେଳେ ଶେଷ ଟ୍ରିପ୍ଟା ସେ ନେଲା, ତାପରେ ସେ ଡବଲ ଲୋଡ଼ ଦେଇଥିଲା, ମାନେ ଫୋର୍ଥ ଟ୍ରିପ୍ରେ ଦେଇଥିଲା। ଓକେ, ତାପରେ ପିଲେ ଯିବା 11 ନମ୍ବର। 11 ନମ୍ବର ସେ ଦେଲା ଯେ ଆମର dash is the price of Algu bullock. ଯେଉଁ ଅଲଗୁ ଚୌଧୁରୀର ବଳଦ ଥିଲା, କେତେ ଟଙ୍କାରେ ପିଲେ ସେ ବିକିଥିଲା ସମଝୁ ସାହୁକୁ? ଆନ୍ସର୍ ହେବ କ'ଣ ପିଲେ? 150 ରୁପି, ମାନେ 150 ଟଙ୍କାରେ ସେ ବିକିଥିଲା। ଓକେ, ତାପରେ ହେଲେ ଯିବା ଆମେ 12 ନମ୍ବର। 12 ନମ୍ବର ସେ ଦେଲା, Long live the god that is Panch, dash said. ନା ଭଗବାନ ପଞ୍ଚର ହୃଦୟରେ ବାସ କରନ୍ତି, ଏକଥା ପିଲେ କିଏ କହିଥିଲା? ଆନ୍ସର୍ ହେବ କିଏ? କ'ଣ ପୁରା ଆମର ଆନ୍ସର୍ ହେବ? ଆନ୍ସର୍ ହେବ ଅଲଗୁ ଚୌଧୁରୀ। ଓକେ, ଅଲଗୁ ଚୌଧୁରୀ କହିଥିଲା ଯେ ଆମର ଯେଉଁ ପଞ୍ଚ ଅଛି, ପଞ୍ଚର ହୃଦୟରେ କିଏ ବାସ କରନ୍ତି? ଭଗବାନ ବାସ କରିଥାନ୍ତି ବୋଲି କିଏ କହିଲା? ଅଲଗୁ କହିଲା। ଓକେ, ତାପରେ ପିଲେ ଯିବା ଆମେ 13 ନମ୍ବର। 13 ନମ୍ବର ହେଲା, Samjhu Sahu bullock died due to dash. ଏଇ ଯେଉଁ ସମଝୁ ସାହୁର ଯେଉଁ ବଳଦଟି ମଲା, କାହିଁକି ମଲା ପିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ଏଇଟା ଲ୍ୟାକ୍ ଅଫ୍ ପ୍ରପର୍ ଆରେଞ୍ଜମେଣ୍ଟ। ଭଲ ଭାବରେ ସେ ଆରେଞ୍ଜମେଣ୍ଟ କରିନଥିଲା, ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ବଳଦର ନେଉନଥିଲା। କିଏ? ସମଝୁ ସାହୁ। ହେଲା, ସମଝୁ ସାହୁ ଯେହେତୁ ତା'ର ପ୍ରପର୍ ଦାୟିତ୍ୱ ନ ନେଲା ନାହିଁ, ସେଥିପାଇଁକି ସେ ବଳଦଟି ମଲା। ଓକେ, ତାପରେ ପିଲେ ଯିବା ଆମେ 14 ନମ୍ବର। ଦେଖ, 14 ନମ୍ବର ସେ କ'ଣ ଦେଲା ପିଲେ? After death one of his bullocks, Algu suspected that. ଯେତେବେଳେ ଅଲଗୁ ଚୌଧୁରୀର ଗୋଟେ ବଳଦ ମରିଗଲା, ସେତେବେଳେ ପିଲେ ସେ କାହା ଉପରେ ସନ୍ଦେହ କଲା? ଆନ୍ସର୍ ହେଲା କ'ଣ? Juman had poisoned his bullock. ତା ବଳଦ ମରିବାର ସନ୍ଦେହ ହେଲା କାହା ଉପରେ? ଜୁମନ ଉପରେ, ଯେ ଜୁମନ ବିଷ ଦେଇକିନା ମାରିଦେଇଛି। ଏଇଭଳି ଭାବନା ଅଲଗୁ ଚୌଧୁରୀ ମନରେ ଆସିଥିଲା। ଏବେ ଯିଏ ବେଲେ କ'ଣ 15 ନମ୍ବର। 15 ନମ୍ବର ସେ ଦେଲା ବେଲେ କ'ଣ ପିଲେ ଦେଲା ଦେଖ ନା, 15 ନମ୍ବର ଦେଲା, Algu decided to sell off his single bullock because dash. Algu Choudhury ସେଇ ଗୋଟିଏ ବଳଦକୁ ବିକିଦେବା ପାଇଁ ନିଷ୍ପତ୍ତି ନେଲା। କାରଣ କ'ଣ ଥିଲା ପିଲେ? ଆନ୍ସର୍ ହେଲା, a single bullock was of no use to him. କାରଣ ସେ ଗୋଟିଏ ବଳଦକୁ ବ୍ୟବହାର କରିପାରିବ ନାହିଁ। ତ ସେଥିପାଇଁ ସେ କ'ଣ କଲା ପିଲେ ନା ସେ ବଳଦଟିକୁ ବିକିଦେବା ପାଇଁ ନିଷ୍ପତ୍ତି ନେଇଥିଲା। ତାପରେ ପିଲେ ଯିବା 16 ନମ୍ବର। 16 ନମ୍ବର ପିଲେ ଦେଲା ସେ, Samjhu Sahu promised purchasing the bullock from Algu to pay off the price in dash. ତାପରେ ସମଝୁ ସାହୁ ତାକୁ କ'ଣ ପ୍ରତିଶ୍ରୁତି ଦେଇଥିଲା, ଓକେ, ତାର ପଇସାକୁ ସେ ଦେଇଦେବ ବୋଲି। କେତେ ଦିନ ଭିତରେ ଦେବ ବୋଲି କହିଥିଲା ପିଲେ ସମଝୁ ସାହୁ? ଆନ୍ସର୍ ହେବ କ'ଣ? ଏ ମନ୍ଥସ୍ ଟାଇମ୍, ଗୋଟେ ମାସ ଭିତରେ ଦେଇଦେବ ବୋଲି ସେ କହିଥିଲା। ଓକେ, ତାପରେ ପିଲେ ଯିବା 17 ନମ୍ବର। 17 ନମ୍ବର ସେ ଦେଲା କ'ଣ? At the panchayat, the Panch Juman gave the decision that dash. ତ ଏଠି ପିଲେ କ'ଣ ହେଲା ନା, at the panchayat the Panch Juman gave the decision that. ତ ସେଇଠି ଯେଉଁ ପଞ୍ଚ ଜୁମନ ଥିଲା, ଜୁମନ ଯେଉଁ ପଞ୍ଚ ଥିଲା, ସେ ପିଲେ ପଞ୍ଚାୟତରେ କେଉଁ ନିଷ୍ପତ୍ତି ନେଲା, କି ନିଷ୍ପତ୍ତି ନେଲା? ଆନ୍ସର୍ ହେଲା କ'ଣ ପିଲେ? ଆନ୍ସର୍ ହେବ ଆମର କ'ଣ? ଆମର ଆନ୍ସର୍ ହେବ ଯେ Samjhu Sahu ought to pay off the full price of the bullock. ତେଣୁକରି ସମଝୁ ସାହୁକୁ ବାଧ୍ୟ କରାଗଲା ଯେହେତୁ ସମଝୁ କ'ଣ ଅଲଗୁ ଚୌଧୁରୀ ସବୁ ପଇସା ଦେବାକୁ ବାଧ୍ୟ ଅଟୁ। କାହିଁକି? ସେ ତୋ ଦ୍ୱାରା ହିଁ ମରିଛି, ତୁ ତାର ପ୍ରପର୍ ଦାୟିତ୍ୱ ନେଇ ନଥିଲୁ। ଓକେ, ତାହେଲେ ଏଇଭଳି ଭାବରେ ଜୁମନ କ'ଣ କରିଥିଲା ନା ତାର ନିଷ୍ପତ୍ତି ସେ ଶୁଣେଇଥିଲା। ଓକେ, ତାପରେ ପିଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର। 18 ନମ୍ବର ଦେଲା ସେ ପିଲେ, Samjhu Sahu used dash to go to the market with different goods. ତାହେଲେ ସେ କହିଲା ଯେ ଆମର ଯେଉଁ ସମଜୁ ସାହୁ ମାର୍କେଟ ଯାଉଥିଲା, ତ ପିଲେ କେଉଁଥିରେ ସେ ଜିନିଷ ଗୁଡ଼ିକ ନେଉଥିଲା? ଆନ୍ସର୍ ହେବ କ'ଣ? ଆନ୍ ଇକା। ଇକାରେ ସେ ନେଉଥିଲା। ଇକା ମାନେ ଗୋଟେ ଘୋଡ଼ା ଟଣା ଗାଡ଼ି। ଓକେ, ସେଥିରେ ସେ ଧରିନା ଯାଉଥିଲା ବା ବଳଦ ଟଣା ଗାଡ଼ିରେ ସେ କ'ଣ କରୁଥିଲା ନା ମାର୍କେଟକୁ ଜିନିଷପତ୍ର ନଦିକିନା ଯାଉଥିଲା। ଏବେ ଯିଏ ପିଲା ଆମେ ଯିବା 19 ନମ୍ବର। 19 ନମ୍ବର ସେ ଦେଲା, ଦେଖ ଭଲ ଭାବରେ ପିଲେ, 19 ନମ୍ବର ହେଲା, After the transfer of property, Juman and his wife turned dash to the aunt. ପିଲେ, ଏଠାରେ କ'ଣ ହେଲା? ଯେତେବେଳେ ଯେଉଁ ଜମିଟା ଜୁମନ ନାଁରେ ହେଇଗଲା, ସେତେବେଳେ ଜୁମନ ଆଉ ତାର ସ୍ତ୍ରୀ ସେଇ ଅଣ୍ଟ ପ୍ରତି କେଉଁ ବ୍ୟବହାର ଦେଖାଇଲେ ପିଲେ? କେଉଁ ବ୍ୟବହାର ଦେଖାଇଲେ? ଆନ୍ସର୍ ହେବ ହାର୍ସ ଆଣ୍ଡ ରିଉଡ୍, ମାନେ ତାଙ୍କୁ ଅଶିଷ୍ଟକର ଭାଷା କହିଲେ, ତାକୁ ଆଉ ସମ୍ମାନ ଦେଲେ ନାହିଁ, ଅସମ୍ମାନ କଲେ। ହେଲା, ଏଇଭଳି ଭାବନା ତା ଭିତରେ ଜନ୍ମ ନେଲା। ତେଣୁକରି ପିଲା ଆନ୍ସର୍ ହେବ କ'ଣ? ହାର୍ସ ଆଣ୍ଡ ରିଉଡ୍, ଅଶିଷ୍ଟ ଓ ଅଭଦ୍ର ଭାଷା କହିଲେ। ତ ତାପରେ ଯିବା ପିଲା ଆମେ 20 ନମ୍ବର। 20 ନମ୍ବର ସେ ଦେଲା ପିଲେ, Algu's bullock which Samjhu Sahu had bought died in dash. ତାହେଲେ ସେ କହିଲା ପିଲା ଏଠି ଯେ ଅଲଗୁ ଚୌଧୁରୀ ବୁଲକକୁ ସମଜୁ ସାହୁଠାରେ ବିକିଥିଲା, ତ ସେ ପିଲେ ବଳଦଟି କେଉଁ ସମୟରେ ମରିଥିଲା, ମଲା ସେ କେଉଁ ସମୟରେ ମଲା ପିଲେ? ଆନ୍ସର୍ ହେବ ପିଲେ କ'ଣ? ୱାନ୍ ଇଭିନିଂ। ଯେତେବେଳେ ସନ୍ଧ୍ୟା ସମୟରେ ସେ କ'ଣ କରୁଥିଲା, ଡବଲ୍ ଲୋଡ଼ ଦେଇଦେଲା, ଆଉ ବଳଦ ଟାଣି ପାରିଲାନି, ତ ସେଇଠି ହିଁ ବଳଦର ମୃତ୍ୟୁ ହୋଇଥିଲା। ତାହେଲେ କ'ଣ ଉତ୍ତର ହେବ? One evening. ତାପରେ ପିଲେ ଯିବା ଆମେ 21 ନମ୍ବର। 21 ନମ୍ବର ସେ ଦେଲା ପିଲେ ଯେ God see all good and evil is the statement of dash. ଯେ ଭଗବାନ ସବୁ ଭଲ ମନ୍ଦ ଦେଖିଥାନ୍ତି, ଏ କଥା ପିଲେ କିଏ କହିଥିଲା? ଆନ୍ସର୍ ହେବ ଜୁମନ୍ସ ଅଣ୍ଟ। ଜୁମନର ଯିଏ ଅଣ୍ଟ ଥିଲା ସିଏ ହିଁ କହିଥିଲା ଯେ ଭଗବାନ ସବୁ ଭଲ ଆଉ ମନ୍ଦକୁ ଦେଖିଥାନ୍ତି। ଓକେ, ତାପରେ ବୋଲେ ଯିବା ଆମେ 22 ନମ୍ବର। 22 ନମ୍ବର ଦେଲା ପିଲେ ସେ କ'ଣ ନା Village Judge is a story by dash. ଏ ଯେଉଁ ଭିଲେଜ୍ ଜଜ୍ ଷ୍ଟୋରିଟା ଲେଖା ହେଇଛି ପିଲେ କିଏ ଲେଖିଛି? ଆନ୍ସର୍ ହେବ ଲିଓ ଟଲଷ୍ଟୟ। କିଏ? Leo Tolstoy. Okay, ତାପରେ ପିଲେ ଯିବା ଆମେ 23 ନମ୍ବର। 23 ନମ୍ବର ସେ ଦେଲା କ'ଣ ପିଲେ? ସରି, 23 ନମ୍ବର ଦେଖ, 23 ନମ୍ବର ସେ ଦେଲା, The aunt replied to Algu Chaudhary, God lives in dash of the panch. ତାହେଲେ ଅଣ୍ଟ କହିଲା ଯେ ଅଲଗୁ ଚୌଧୁରୀକୁ ଯେ ଭଗବାନ ସେ ପଞ୍ଚର କେଉଁଠାରେ ପିଲେ ବାସ କରନ୍ତି? ଆନ୍ସର୍ ହେବ କ'ଣ? ଦ ହାର୍ଟ, ହୃଦୟରେ ବାସ କରନ୍ତି ବୋଲି ସେଇ ଅଣ୍ଟ ଅଲଗୁ ଚୌଧୁରୀକୁ କହିଲା। ଓକେ, ତାପରେ ପିଲେ ଯିବା ଆମେ 24 ନମ୍ବର। 24 ନମ୍ବର ହେଲା, Juman was dash to hear the name of Algu Chaudhary as chief judge. ତାହେଲେ ପିଲେ ଯେତେବେଳେ ଜୁମନ ଜାଣିବାକୁ ପାଇଲା ଯେ ଅଲଗୁ ଚୌଧୁରୀ ଚିଫ୍ ଜଜ୍ ହେଇଛି, ତ ଜୁମନ ଏଠି କ'ଣ ହେଇଥିଲା ପିଲେ? କ'ଣ ହେଇଥିଲା? ଅତ୍ୟଧିକ ଖୁସି ହେଇଥିଲା। ତା ହେଉଛି ଓଭର ଜଏଡ଼, ଅତ୍ୟଧିକ ସେ ଖୁସି ହେଇପଡ଼ିଥିଲା କି ଜୁମନ, ଯାହା ତା ସାଙ୍ଗ ଅଲଗୁ ଚୌଧୁରୀ କ'ଣ ହେଇଥିଲା, ଚିଫ୍ ଜଜ୍ ହେଇଛି ବୋଲି ସେ ବହୁତ ଖୁସି ହେଇଥିଲା। ତାପରେ ଯିବା 25 ନମ୍ବର। ତ 25 ନମ୍ବର ହେଲା ପିଲେ, The panch is nobody friends or enemy was the statement of dash. ତ ସେ ପିଲେ କହିଲା ଯେ ପଞ୍ଚ କାହାର ଶତ୍ରୁ ନୁହେଁ କି କାହାର ସାଙ୍ଗ ନୁହେଁ, ଏକଥା ପିଲେ କିଏ କହିଥିଲା? ଆନ୍ସର୍ ହେବ ଅଲଗୁ ଚୌଧୁରୀ। ଓକେ, ଅଲଗୁ ଚୌଧୁରୀ କହିଥିଲା। ତାପରେ ପିଲେ ଯିବା ଆମେ 26 ନମ୍ବର। 26 ନମ୍ବର ହେଲା ପିଲେ ଦେଖ, 26 ନମ୍ବରଟା ଦେଲା, The old woman moved from village to village dash. ଏ ଯେଉଁ ସ୍ତ୍ରୀ ଲୋକଟି ଥିଲା, ବୁଢ଼ୀ ସ୍ତ୍ରୀ ଲୋକଟି, ତ ସେ ପିଲେ ଗାଁରୁ ଗାଁ କିଭଳି ଯାଉଥିଲା, କିଭଳି ଭାବେ ଦୌଡ଼ୁଥିଲା? ଆନ୍ସର୍ ହେବ ଟୁ ଗେଟ୍ ସପୋର୍ଟ। ଗୋଟେ ସାହାରା ନେଇ ସେ କ'ଣ କରୁଥିଲା? ଗୋଟେ ସପୋର୍ଟ ନେଇ ସେ ଗାଁରୁ ଗାଁ ଦୌଡ଼ୁଥିଲା। କାହାର ସପୋର୍ଟ ନେଉଥିଲା? ବାଡ଼ିର ସପୋର୍ଟ। ଓକେ, ତାପରେ ପିଲେ ଯିବା ଆମେ 27 ନମ୍ବର। ଓକେ, 27 ନମ୍ବର ହେଲା ପିଲେ, Juman's aunt told that Nobody can sell his dash for friendship. ତାହେଲେ ଜୁମନ୍ସ ଅଣ୍ଟ କହିଥିଲା କ'ଣ ପିଲେ ନା ଏ ଆମେ କ'ଣ କାହାକୁ ବିକିପାରିବା ନାହିଁ ପିଲେ? ସାଙ୍ଗ ପାଖରେ କାହାକୁ ଆମେ ବିକିପାରିବା ନାହିଁ ବୋଲି ଜୁମନ ଅଣ୍ଟ କହିଥିଲେ। ଆନ୍ସର୍ ହେବ କ'ଣ? କନସାଇନ୍ସ, ବିବେକ। କନସାଇନ୍ସ କହିଲେ କ'ଣ? ବିବେକ। ତେଣୁ ବିବେକକୁ କେବେ ବିକାଯାଇପାରିବ ନାହିଁ। ଓକେ, ତାପରେ ଯିବା ଆମେ 28 ନମ୍ବର ପିଲେ। 28 ନମ୍ବର ଦେଲା ସିଏ ଯେ when the old aunt's property was transfer to the name of Jumman dash. ତେଣୁ ଯେତେବେଳେ ସେ ପିଲେ କହୁଛି ଯେ ଜୁମନ ନାଁରେ ଯେତେବେଳେ ସେ ଜମିଟି ହେଇଗଲା, ସେତେବେଳେ ଓଲ୍ଡ ଅଣ୍ଟ ବିଷୟରେ ସେ କ'ଣ କଲା? ଟ୍ରାନ୍ସଫର୍ ହେଇସାରିଲା ପରେ ତା ନାଁରେ ଯେତେବେଳେ କ'ଣ ହେଲା ଜୁମନର ଏହା ହେଲା କ'ଣ? ଅଲ୍ କ'ଣ ହେବ? ଆନ୍ସର୍ ହେବ ଅଲ୍ କାଇଣ୍ଡନେସ୍ ଭାନିସ୍ଡ। ସବୁ କିଛି ଦୟାଭାବ ତାର ଯେଉଁ ଥିଲା, ସମ୍ମାନ ଦେଉଥିଲା, ତ ସେଇଟା ସବୁ କିଛି ଭୁଲିଗଲା, ଉଭେଇଗଲା କୁଆଡ଼େ। ଭାନିସ୍ଡ କଲେ କ'ଣ? ଉଭେଇଗଲା। ତେଣୁ ତାର ଯାହା ଦୟାଭାବ ଥିଲା ସବୁ କିଛି ଉଭେଇଗଲା, ସେ ସବୁ କିଛି ଭୁଲିଗଲା। ଓକେ, ତାପରେ ଯିବା ଆମେ 29 ନମ୍ବରକୁ। ପିଲେ, 29 ନମ୍ବର ସେ ଦେଲା, okay, what happened to Samju Sahu bullock within a month? ତାହେଲେ ପିଲେ ସେ କହିଲା ଯେ ଗୋଟିଏ ମାସ ଭିତରେ ସମଜୁ ସାହୁର ଯେଉଁ ବଳଦ ଥିଲା, କ'ଣ ହେଲା ପିଲେ ସେ ବଳଦଟି? ଆନ୍ସର୍ ହେବ କ'ଣ? It reduced to a mere back and skin bones. ଏଇଟା ହେବ କ'ଣ ଆନ୍ସର୍। ଯେତେବେଳେ ସେ ଗୋଟିଏ ମାସ ଭିତରେ ତାର ଦାୟିତ୍ୱ ନେଲା ନାହିଁ, କିଏ? ସମଜୁ ସାହୁ ଦାୟିତ୍ୱ ନେଲା ନାହିଁ, ତ ସେ ବଳଦଟି ଦୁର୍ବଳ ହେଇଗଲା, କେବଳ ହାଡ଼ ଆଉ ଚର୍ମ ଦେଖାଗଲା। ଓକେ, ତାପରେ ପିଲେ ଯିବା ଆମେ 30 ନମ୍ବର। 30 ନମ୍ବର ସେ ଦେଲା ପିଲେ କ'ଣ? 30 ନମ୍ବର ସେ ଦେଲା ଯେ Jumman, Algu are the characters in dash. ତେଣୁ ଜୁମନ ଆଉ ଅଲଗୁ ଚୌଧୁରୀର କ'ଣ ଚରିତ୍ର ଥିଲା ପିଲେ? କେଉଁ ବିଷୟରେ ଚରିତ୍ର ଥିଲା ଏଇଟା? ଦ ଭିଲେଜର୍ସ, ଆମ ଭିଲେଜର୍ସ ବିଷୟରେ ଜୁମନ ଆଉ ଅଲଗୁ ଚୌଧୁରୀ କଥା କୁହାହେଇଛି, ହଁ ନା ନାହିଁ? ତେଣୁ ଦ ଭିଲେଜର୍ସ ଠିକ୍ ହେବ। ଓକେ, ତାପରେ ଯିବା ଆମେ 31 ନମ୍ବର। 31 ନମ୍ବର ଦେଲା ସିଏ, Kariman was the wife of dash. Kariman କାହାର ସ୍ତ୍ରୀ ଥିଲା? ଜୁମନର। କାହାର? ଜୁମନର ସ୍ତ୍ରୀ ଥିଲା। ତାପରେ ପିଲେ ଯିବା 32 ନମ୍ବର। 32 ନମ୍ବର ହେଲା ପିଲେ, the words of dash echoed in the Algu heart. ତାହେଲେ ଏଭଳି କେଉଁ ଶବ୍ଦ, କାହାର ଶବ୍ଦ ଥିଲା ଯାହାଦ୍ୱାରା ଅଲଗୁ ଚୌଧୁରୀ ହୃଦୟରେ ତାହା ପ୍ରତିଧ୍ୱନିତ ହେଉଥିଲା? କାହାର ଶବ୍ଦ ଥିଲା ପିଲେ ଏହାର? ଜୁମନ ଅଣ୍ଟ। ଜୁମନ ଅଣ୍ଟର ସେ ଶବ୍ଦ ଅଲଗୁ ଚୌଧୁରୀ ହୃଦୟରେ କ'ଣ ହେଉଥିଲା? ପ୍ରତିଧ୍ୱନିତ ହେଉଥିଲା। ଓକେ, ଆନ୍ସର୍ କ'ଣ ହେବ? ଜୁମନ୍ସ ଅଣ୍ଟ। ତାପରେ ଯିବା ଆମେ 33 ନମ୍ବର। 33 ନମ୍ବର ହେଲା, God lives in the heart of the dash. ଭଗବାନ ହୃଦୟରେ ବାସ କରନ୍ତି ବୋଲି ତ ପିଲେ କିଏ କହିଲା? କିଏ କହିଲା ଯେ God lives in the heart of the dash? ତ ପିଲେ କିଏ କହିଲା ଏଇଟା? ଆନ୍ସର୍ ହେବ କ'ଣ ପିଲେ? ଆନ୍ସର୍ ହେବ ପଞ୍ଚ। ଓକେ, ଆନ୍ସର୍ କ'ଣ ହେବ? ପଞ୍ଚ। ସେ କହିଲା ଏଠି ଯେ ଭଗବାନ ହୃଦୟରେ ବାସ କରନ୍ତି। କାହାର ହୃଦୟରେ ପିଲେ? ପଞ୍ଚ। ପଞ୍ଚର ହୃଦୟରେ ବାସ କରିଥାନ୍ତି। ଓକେ, ତାପରେ ପିଲେ ଯିବା ଆମେ 34 ନମ୍ବର। 34 ନମ୍ବର ସେ ଦେଲା, I can not go no like this any more. Here the underline word I. I refer to dash ପିଲେ। ଆଇର ଅର୍ଥ କ'ଣ? କାହାକୁ ବୁଝାଉଛି ପିଲେ ଏଇଟା? ଆନ୍ସର୍ ହେବ ଅଲଗୁ। ଅଲଗୁ ଚୌଧୁରୀକୁ ବୁଝାଉଛି। ଓକେ, ତାପରେ ପିଲେ ଯିବା 35 ନମ୍ବର। 35 ନମ୍ବର ସେ ଦେଲା ପିଲେ ଏଠି କ'ଣ ଦେଲା? The judgement of Algu broke up the relations between dash. ତ ପିଲେ ସେ କହିବାର ଅର୍ଥ ହେଲା ଯେ ଯେଉଁ ଜଜମେଣ୍ଟ ଦିଆଗଲା, ଅଲଗୁ ଯେଉଁ ଜଜମେଣ୍ଟ ଦେଲା, ଓକେ, ତା ପରଠୁ କାହା ମଧ୍ୟରେ ସମ୍ପର୍କ ଭାଙ୍ଗି ଯାଇଥିଲା? ସେ ପଞ୍ଚାୟତ ଠାରୁ ଯେତେବେଳେ ପଞ୍ଚାୟତ ସରିଗଲା, ଅଲଗୁ ଚୌଧୁରୀ ନିଷ୍ପତ୍ତି ଜଣାଇଦେଲା, ଓକେ, ତ ତାପରେ କାହା କାହା ମଧ୍ୟରେ ସମ୍ପର୍କ ଭାଙ୍ଗିଥିଲା? ଆନ୍ସର୍ ହେଲା ଜୁମନ ଆଣ୍ଡ ଅଲଗୁ ଚୌଧୁରୀ। ଯେଉଁ ସାଙ୍ଗ ଥିଲା, ସେ ସାଙ୍ଗ ବା ସେ ସମ୍ପର୍କ, ସାଙ୍ଗର ସମ୍ପର୍କ କ'ଣ ହେଇଥିଲା? ସେଇଟା ଭାଙ୍ଗି ଯାଇଥିଲା। ତ ପିଲେ, ଏ ଥିଲା ଆମର ଦ ଭିଲେଜର୍ସ, ଏ ବିଷୟରେ ଶେଷ ହେଲା। ତ ସବୁ ପିଲାକୁ ମୋର ଧନ୍ୟବାଦ। ସବୁ ପିଲାମାନେ ସେୟାର କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର। Thank you. Okay.